ଆଜି ଏସିଆ କପ୍ର ସୁପର ଫୋର୍ର ଇଣ୍ଡିଆ ଶ୍ରୀଲଙ୍କା ଭିତରେ ହେବାକୁ ଯାଉଛି ତୃତୀୟ ମ୍ୟାଚ୍। ଏହି ତୃତୀୟ ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ଜିତିଲା, ଏସିଆ କପ୍ର ଫାଇନାଲ ମ୍ୟାଚ୍ ଖେଳିବ ଶ୍ରୀଲଙ୍କା। କାରଣ ଶ୍ରୀଲଙ୍କା ଗୋଟିଏ ମ୍ୟାଚ୍ ଅଲରେଡ଼ି ଜିତି ସାରିଛି ଆଫଗାନିସ୍ତାନରୁ। ଏବେ ଶ୍ରୀଲଙ୍କାର ବାକି ରହିଛି ଦୁଇଟି ମ୍ୟାଚ୍, ଇଣ୍ଡିଆ ସହିତ ଗୋଟେ ଆଉ ପାକିସ୍ତାନ ସହିତ ଗୋଟିଏ ମ୍ୟାଚ୍ ଅଛି। ଇଣ୍ଡିଆ କିନ୍ତୁ ଗୋଟିଏ ମ୍ୟାଚ୍ ଅଲରେଡ଼ି ହାରିଯାଇଛି ପାକିସ୍ତାନ ଠାରୁ। ଏବେ ଇଣ୍ଡିଆ ପାଖରେ ଆଉ ଦୁଇଟି ମ୍ୟାଚ୍ ଅଛି, ଗୋଟିଏ ଶ୍ରୀଲଙ୍କା ସହିତ ଆଉ ଗୋଟିଏ ଆଫଗାନିସ୍ତାନ ସହିତ। ଯଦି ଏଇ ଦୁଇଟି ଯାକ ମ୍ୟାଚ୍ ଇଣ୍ଡିଆ ଜିତେ, ତାହେଲେ ଫାଇନାଲକୁ ଉନ୍ନୀତ ହେବାର ଚାନ୍ସ ଅଛି ଇଣ୍ଡିଆ ପାଇଁ। ଶ୍ରୀଲଙ୍କା ସହିତ ଏହି ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତା ସହିତ ଟିମ୍ରୁ କେଉଁ ପ୍ଲେୟାର ବାହାରୁଛନ୍ତି ଆଉ ଟିମ୍ରେ କେଉଁ ପ୍ଲେୟାର ରହୁଛନ୍ତି, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ, ଭାଇସ୍ କ୍ୟାପ୍ଟେନ୍ ରହିବେ କେଏଲ୍ ରାହୁଲ, ଆଉ ତୃତୀୟ ନମ୍ବର ସ୍ଥାନରେ ଆସିବେ ବିରାଟ କୋହଲି, ଚତୁର୍ଥ ନମ୍ବର ସ୍ଥାନରେ ସୂର୍ଯ୍ୟକୁମାର ଯାଦବ, ପଞ୍ଚମ ସ୍ଥାନରେ ରିଷଭ ପନ୍ତ ଆସିବେ, ଷଷ୍ଠ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ, ସପ୍ତମ ସ୍ଥାନରେ ଆସିବେ ଅକ୍ଷର ପଟେଲ, ଅଷ୍ଟମ ସ୍ଥାନରେ ଆସୁଛନ୍ତି ଦୀପକ ଚହର, ନବମ ସ୍ଥାନରେ ଆସୁଛନ୍ତି ରବି ବିଷ୍ଣୋଇ, ଦଶମ ସ୍ଥାନରେ ଆସିବେ ଭୁବନେଶ୍ୱର କୁମାର, 11ତମ ସ୍ଥାନରେ ଆସିବେ ଅର୍ଶଦୀପ ସିଂ। ଯୁଜବେନ୍ଦ୍ର ଚହଲ ଏଇ ଟିମ୍ରୁ ବାଦ ପଡ଼ୁଛନ୍ତି, ତା ସହିତ ଦୀପକ ହୁଡ଼ା ବି ଟିମ୍ରୁ ବାଦ ପଡ଼ୁଛନ୍ତି। ଇଣ୍ଡିଆର ପ୍ଲେଇଂ 11 ଭିତରେ ଏଥର ଦେଖିବେ ଷ୍ଟାଣ୍ଡ ବାଇ ଖେଳାଳିମାନଙ୍କୁ। ଷ୍ଟାଣ୍ଡ ବାଇ ଖେଳାଳିମାନଙ୍କୁ ସୁଯୋଗ ମିଳିବ ଇଣ୍ଡିଆ ଟିମ୍ରେ। ଦୀପକ ହୁଡ଼ାକୁ ଚାନ୍ସ ମିଳିଥିଲା ଏହି ଟିମ୍ରେ, କିନ୍ତୁ ଦୀପକ ହୁଡ଼ା ଫ୍ଲପ୍ ସାବ୍ୟସ୍ତ ହେଲେ ପାକିସ୍ତାନ ବିରୁଦ୍ଧରେ ମ୍ୟାଚ୍ରେ। ଯୁଜବେନ୍ଦ୍ର ଚହଲ ଶ୍ରୀଲଙ୍କା ବିରୁଦ୍ଧ ମ୍ୟାଚ୍ରେ ବାଦ ପଡ଼ିବେ, କାରଣ ଯୁଜବେନ୍ଦ୍ର ଚହଲ ଫ୍ଲପ୍ ସାବ୍ୟସ୍ତ ହେଉଛନ୍ତି କଣ୍ଟିନ୍ୟୁ ଭାବେ, ତାଙ୍କର ଫର୍ମ ଦେଖାଇ ପାରୁନାହାନ୍ତି ସେ। ଇଣ୍ଡିଆ ଟିମ୍ ପାଇଁ ଗୋଟିଏ ଖୁସି ଖବର ଯେ ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ବିରାଟ କୋହଲି କଣ୍ଟିନ୍ୟୁ ଭାବେ ଭଲ ବ୍ୟାଟିଂ କରି ଚାଲିଛନ୍ତି, ଭଲ ଫର୍ମରେ ଅଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କ ପସନ୍ଦର କ୍ରିକେଟର କିଏ, କେଉଁ ପ୍ଲେୟାରକୁ ଖେଳିଲେ ଶ୍ରୀଲଙ୍କା ବିରୁଦ୍ଧରେ ଇଣ୍ଡିଆ ପାଇଁ ବହୁତ ଭଲ ହେବ।